ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ମୁଁ କୁମକୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେକୌଣସି ଗୋଟେ ଅର୍ଗାନାଇଜେସନରେ କାମ କରିବାକୁ ହେଲେ ଏମ୍ପ୍ଲୟୀମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ସମସ୍ୟା ଆସିଥାଏ ଗୋଟେ ଅର୍ଗାନାଇଜେସନରେ, ତାହେଲେ ତା'ର ପ୍ରଡକ୍ଟିଭିଟି ଉପରେ ଡାଇରେକ୍ଟ ହ୍ୟାମ୍ପର କରିଥାଏ। ସେ ସମସ୍ୟା ଗୁଡ଼ିକ ହେଲା ଜବ୍ ଷ୍ଟ୍ରେସ୍, ଜବ୍ ଡିସାଟିସ୍ଫ୍ୟାକ୍ସନ୍, ନିଜର ଦକ୍ଷତା ଅନୁସାରେ ଡ୍ୟୁଟି ନ ମିଳିବା, ଏସବୁ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ତା'ର ସଲ୍ୟୁସନ୍ ଅଛି କି ନାହିଁ, ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭଉଣୀ, ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଅନେକ ସମୟରେ ଦେଖାଦେଇଥାଏ ଯେ ଏମ୍ପ୍ଲୟୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ସୃଷ୍ଟି ହେଇଥାଏ। ତ ସେହି ସମୟରେ ଜଣେ ଏମ୍ପ୍ଲୟୀ ନିଜକୁ ଆଡ଼ଜଷ୍ଟ କରିକି କେମିତି ଖୁସିରେ ତା'ର କାର୍ଯ୍ୟ ସମ୍ପାଦନ କରିପାରିବ?
କାର୍ଯ୍ୟକ୍ଷେତ୍ରରେ ଅନେକ ଗୁଡ଼ିଏ କାରଣକୁ ନେଇକି ପରସ୍ପର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ, ଯେମିତିକି ବୁଝାମଣାର ଅଭାବ। ଧରି ନିଅନ୍ତୁ ମୁଁ ଛୁଟିରେ ଯାଉଛି, ଗୋଟେ କାମ 2 ଦିନରେ ସାରିବା ଉଚିତ, କିନ୍ତୁ କିଛି ଗୋଟେ ଏମର୍ଜେନ୍ସି ଯୋଗୁଁ ମୋତେ ଛୁଟିରେ ଯିବାକୁ ପଡୁଛି। ମୁଁ ଜଣେ ସହକର୍ମୀଙ୍କଠୁ ସାହାଯ୍ୟ ଲୋଡୁଛି ଯେ ସିଏ ମୋ ଆବସେନ୍ସରେ ମୋ କାମଟାକୁ କିଛି ମାତ୍ରାରେ କରିଦିଅନ୍ତୁ। କିନ୍ତୁ 2 ଦିନ ଭିତରେ ସେ କାମକୁ ସାରିବାର ଇମ୍ପୋର୍ଟାନ୍ସଟା କ'ଣ ରହିଛି, ମହତ୍ୱଟା କ'ଣ ରହିଛି, ମୁଁ ତାଙ୍କୁ ଠିକରେ ବୁଝେଇ ପାରୁନି।
ଜଣେଇ ପାରୁନାହାନ୍ତି, ହଁ।
ତେଣୁ ମୁଁ ଜାଣୁଛି 2 ଦିନ ଭିତରେ ସରିବା ଉଚିତ, କିନ୍ତୁ ସିଏ 2 ଦିନ ଭିତରେ ସାରିବାର ମହତ୍ୱଟାକୁ ଠିକରେ ବୁଝୁନାହାନ୍ତି।
ଜାଣିପାରୁନାହାନ୍ତି।
ତେଣୁ ସିଏ ତାକୁ ଆରାମସେ କରୁଛନ୍ତି, ଯାହାଦ୍ୱାରା ହୁଏତ ସେଟା 3 ଦିନ ସମୟ ବି ଲାଗିଯାଉଛି। ତେଣୁ ମୁଁ ଭାବୁଛି ଯେ ସେ 2 ଦିନରେ ନିହାତି ଭାବରେ ସାରି ଦେଇଥିବେ, ଅଥଚ କାମଟା ପ୍ରାକ୍ଟିକାଲି ସରିନି। ତେଣୁ ମୁଁ ତାଙ୍କ ଉପରେ ରିଲାଏ କରିକି, ତାଙ୍କ ଉପରେ ବିଶ୍ୱାସ ରଖିକି ତାଙ୍କୁ କାମଟା ଦେଇ ଦେଇକି ମୁଁ ଛୁଟିରେ ଗଲି, ଯେହେତୁ ଏମର୍ଜେନ୍ସି ଥିଲା, ଅଥଚ କାମ ହେଇନି। ତ ପରସ୍ପର ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉଛି ଯେ ମୁଁ ବିଶ୍ୱାସ କଲି, ଅଥଚ ସେ ମୋର ବିଶ୍ୱାସର ମୂଲ୍ୟ ରଖିଲେନି। ଏଇଟା କାହିଁକି ହଉଛି? Communication gap. ମୁଁ ଯଦି କାର୍ଯ୍ୟର ମହତ୍ୱଟା, ଏତିକି ସମୟରେ ସାରିବାର ମହତ୍ୱଟା ତାଙ୍କୁ ଠିକଣା ଭାବରେ ବୁଝେଇ ଦେଇ ପାରିଥାନ୍ତି, ତାହେଲେ ହୁଏତ ସେ ତାକୁ ଆହୁରି ସିରିୟସଲି, ଆହୁରି ଅଧିକ ଇମ୍ପୋର୍ଟାନ୍ସ ଦେଇକି ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରି ଦେଇଥାନ୍ତେ। ତେଣୁ କମ୍ୟୁନିକେସନ ଗ୍ୟାପଟା ଗୁଡ଼ିଏ ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଏ, ଯାହାଦ୍ୱାରା ପରସ୍ପର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ।
ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ। ତ କମ୍ୟୁନିକେସନ୍ ଗ୍ୟାପ୍ଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଏମ୍ପ୍ଲୟୀମାନଙ୍କ ଭିତରେ, ଯେଉଁଟାକି ଏମ୍ପ୍ଲୟ କନଫ୍ଲିକ୍ଟ ଆଡ଼କୁ ସେଟା ଗତି କରିଥାଏ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ସେଟା ଯଦି ହାୟର ଅଥରିଟି ତାଙ୍କର ଲୋୟର ଅଥରିଟିଙ୍କୁ କହୁନାହାନ୍ତି, ତେବେ ବି ଅସୁବିଧା ହୁଏ। ଆଉ ଯଦି ଏମ୍ପ୍ଲୟିଜ ମାନେ ପରସ୍ପର ଭିତରେ, ସହକର୍ମୀ ମାନେ ପରସ୍ପର ଭିତରେ ବି ଠିକଣା ଭାବରେ କମ୍ୟୁନିକେଟ କରୁନାହାନ୍ତି, ତାହେଲେ ବି ପ୍ରୋବ୍ଲେମ ସୃଷ୍ଟି ହୁଏ। ତେଣୁ ସବୁବେଳେ ଜବ୍ ଫିଲ୍ଡରେ ଯେତେ ଦୂର ସମ୍ଭବ କମ୍ୟୁନିକେସନ ଗ୍ୟାପକୁ ଆଭଏଡ କରିବାକୁ ଚେଷ୍ଟା କରାଯିବା ଦରକାର। ଯେତେବେଳେ ଯୋଉ କଥା ଯେତିକି ଇମ୍ପୋର୍ଟାନ୍ସର ସହିତ ଯାହା ଯାହାକୁ ଜଣେଇବା ଦରକାର, ଯଦି ଧ୍ୟାନ ସହକାରେ ସେସବୁ କରାଯାଏ, ତାହେଲେ ଗୁଡ଼ିଏ କନଫ୍ଲିକ୍ଟକୁ ଆଭଏଡ କରାଯାଇପାରିବ।
ହୁଁ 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 କରିହବ। ତ ଗୁଡ଼ାଏ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ହେଇପାରିବ, ଯେମିତିକି ଆପଣ କହିଲେ କମ୍ୟୁନିକେସନ୍ ଗ୍ୟାପ୍ ଦ୍ୱାରା ଯେଉଁ କନଫ୍ଲିକ୍ଟ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆମେ ରୋକିପାରିବା।
ଆଜ୍ଞା। ପୁଣି ବି ବେଳେବେଳେ ଦେଖାଯାଏ ଯେ ଆମେ ଅନୁମାନ କରନ୍ତି।
ହୁଁ ହୁଁ
ଥରେ ଅଫିସରେ ଗୋଟେ ପ୍ରୋବ୍ଲେମ ହେଇଥିଲା, ଯୋଉ ପ୍ରୋବ୍ଲେମ ପାଇଁ କାରଣ ଜଣେ କିଏ ବ୍ୟକ୍ତି ହେଇଥିଲେ।
ହୁଁ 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 ହୁଁ
ଆଉ ଥରେ ଅଫିସରେ ସେଇଭଳିଆ ପ୍ରୋବ୍ଲେମ ହେଲା, ତ ମୁଁ ଅନୁମାନ କରୁଛି ସେଇ ଲୋକ କରିଥିବ। କିନ୍ତୁ ସେଇଟା ସତ ନ ବି ହେଇପାରେ, ହେଇ ବି ପାରେ, ନ ବି ହେଇପାରେ।
କି ନ ବି ହେଇପାରେ।
କିନ୍ତୁ ମୁଁ ଯଦି ଅନୁମାନ କରିକି ତାଙ୍କୁ ଡାଇରେକ୍ଟଲି ଆକ୍ୟୁଜ କରୁଛି, ତାଙ୍କୁ ଡାଇରେକ୍ଟଲି ମୁଁ ଭାବୁଛି ସେ ହିଁ କରିଛନ୍ତି ଆଉ ତାଙ୍କ ଉପରେ ମୁଁ ଦୋଷ ଆରୋପ କରୁଛି, ତାହେଲେ ସ୍ୱାଭାବିକ ଭାବରେ ସେ ସେ ଜିନିଷଟାକୁ ସ୍ୱୀକାର କରିବା ଟିକେ ମୁସ୍କିଲ ହବ।
ହୁଁ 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 ହୁଁ
ଭୁଲ କରିନାହାନ୍ତି, ଅଥଚ ତାଙ୍କ ଉପରେ ଭୁଲ ଦୋଷାରୋପ କରାଯାଉଛି।
ଦୋଷାରୋପ
ତାହେଲେ ସେ ମୋ ପ୍ରତି ଯୋଉ ରେସପେକ୍ଟ ରହିଛି, ତାଙ୍କର ସମ୍ମାନର ଭାବନା ରହିଛି, ସେଟା ନିଶ୍ଚିତ ଭାବରେ କମିଯିବ।
ଡେଫିନେଟଲି ତାର କମିଯିବ।
ଯେ ମତେ ବୁଝିଲେନି, ମୁଁ ଗୋଟେ ଥର ଭୁଲ କରିଥିଲି ସତ, କିନ୍ତୁ ମୁଁ ଆଉ କେବେ ଭୁଲ କରିବିନି ବୋଲି ଦୃଢ଼ ସଂକଳ୍ପ ନେଇଥିଲି, ଅଥଚ ତାଙ୍କର ମୋ ଉପରେ ବିଶ୍ୱାସ ତୁଟିଗଲା।
ହୁଁ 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 ଦୃଢ଼ ବିଶ୍ୱାସ ତୁଟିଗଲା, ହଁ।
ତେଣୁ କେବେ ବି କୌଣସି ବି ପରିସ୍ଥିତିରେ ଆମେ ଅନୁମାନ କରିବା ଉଚିତ
ହୁଁ ହୁଁ ହୁଁ
କଣ ଯଦି ହେଇଛି ଘଟଣା, ତାକୁ ଆମେ ଠିକଣା ଭାବରେ ପର୍ଯ୍ୟାଲୋଚନା କରିବା ଯେ ହଁ, କୋଉଠି କଣ କେମିତି ହେଲା, ତାର ସତ୍ୟଟା କଣ, ତା ପଛରେ କାରଣ କିଏ, ଆଉ ସେ ସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଯଦି ଆମେ ତାର ସମାଧାନ ଆଡକୁ ଗତି କରିବା, ତାହେଲେ ଏଭଳିଆ ପରିସ୍ଥିତି କେବେ ବି ସୃଷ୍ଟି ହବନି।
ହବନି, ହଁ। ଭଉଣୀ, ଆପଣ ବହୁତ ବଢ଼ିଆ କଥା କହିଲେ ଯେ କମ୍ୟୁନିକେସନ୍ ଗ୍ୟାପ୍ ରଖିବା କଥା ନୁହେଁ କି କାହାକୁ ସନ୍ଦେହ କରିବା ବି ଉଚିତ ନୁହେଁ। କିନ୍ତୁ ବେଳେବେଳେ କେତେଜଣ ଏମ୍ପ୍ଲୟୀମାନଙ୍କ ଭିତରେ ଏକ୍ସପେକ୍ଟେସନ୍ସ ଥାଏ, ଯେମିତିକି ଇନକ୍ରିମେଣ୍ଟ, ରିୱାର୍ଡ଼ କିମ୍ବା ପ୍ରମୋସନ୍। ତେଣୁ ଏଇସବୁ ଏକ୍ସପେକ୍ଟେସନ୍ସକୁ ନେଇକି ଗୋଟେ ଏମ୍ପ୍ଲୟି କେମିତି ଆଡ଼ଜଷ୍ଟ କରିକି ନିଜର କାର୍ଯ୍ୟ ସମ୍ପାଦନ କରିଥାଏ?
ଯେତେବେଳେ ଜଣେ କର୍ତ୍ତବ୍ୟନିଷ୍ଠ ହେଇକି କର୍ମ କରେ, ସ୍ୱାଭାବିକ ଭାବରେ କିଛିଟା ଏକ୍ସପେକ୍ଟେସନ୍ସ ବା ପ୍ରତ୍ୟାଶା ରହେ ଯେ ମୁଁ ମୋ କମ୍ପାନୀ ପ୍ରତି ଏତେ ଲୟାଲ ହେଇକି, ବିଶ୍ୱସ୍ତ ହେଇକି କାମ କରିଛି, ତ ମୋତେ ଟାଇମଲି ପ୍ରମୋସନ ମିଳିବା ଦରକାର କିମ୍ବା କିଛିଟା ସମୟ ସୀମା ପରେ ମୋର ଇନକ୍ରିମେଣ୍ଟ ହେବା ଦରକାର। ଯୋଉଟା ହୁଏ ବି। କିନ୍ତୁ ବେଳେ ବେଳେ ସେଟା ହୁଏନି।
ହୁଁ ହୁଁ ହୁଁ
ଆଉ ସେତେବେଳେ ଯେହେତୁ ଏକ୍ସପେକ୍ଟେସନ ଥାଏ ଯେ ହଁ, 4 ବର୍ଷରେ ମୋର ପ୍ରମୋସନ ହବା ଉଚିତ, 4 ବର୍ଷ 6 ମାସ ହେଇଗଲାଣି, ପ୍ରମୋସନ ହେଇନି, ନିଶ୍ଚିତ ଭାବରେ ବିଚାର ଚାଲେ ଯେ କାହିଁକି ହେଲାନି, କଣ ଅସୁବିଧା ହେଲା, କାହିଁକି ଏ ଦିଗ ପ୍ରତି ଆମର ଧ୍ୟାନ ଦିଆଯାଉନି। ପ୍ରକୃତରେ ଆମେ ଯେତେବେଳେ କର୍ମ କରୁଛେ, ସେ କର୍ମର ଫଳ ଥୁଆ
ହୁଁ ହୁଁ
ନିଶ୍ଚିତ ଭାବରେ ଆମକୁ ମିଳିବ।
ହୁଁ ହୁଁ
ଯଦି ଆମେ ଜାଣୁଛେ ଯେ କୌଣସି ଗୋଟେ ବେନିଫିଟ ପାଇବା ପାଇଁ ମୁଁ ଯୋଗ୍ୟ, ମତେ ଜେନୁଇନଲି ମିଳିବା ଉଚିତ, ତାହେଲେ ମତେ ମୋର ଡିମାଣ୍ଡକୁ ବହୁତ ପୋଲାଇଟଲି, ଭଦ୍ରତାର ସହିତ ଯାହା ଆଗରେ ପରିପ୍ରକାଶ କରିବା ଉଚିତ, ପରିପ୍ରକାଶ କରାଯିବା ଉଚିତ। କିନ୍ତୁ ଯଦି ତା ସତ୍ତ୍ୱେ କୌଣସି ପ୍ରକାର ବିଳମ୍ବ ହେଉଛି, ତେବେ ତାକୁ ସ୍ୱୀକାର କରିବା ପାଇଁ ବି ପ୍ରସ୍ତୁତ ଥିବା ଦରକାର। ଆମର ଯିଏ ହାୟର ଅଥରିଟି ଏସବୁକୁ ଡିଲ୍ କରୁଛନ୍ତି, ଇନକ୍ରିମେଣ୍ଟ, ପ୍ରମୋସନ, ସେମାନଙ୍କ ସାମ୍ନାରେ ଗୁଡ଼ିଏ ପ୍ରୋବ୍ଲେମ ଥାଇପାରେ,
ହୁଁ ହୁଁ
ଯୋଉଥିପାଇଁ ହୁଏତ ସିଏ ଆମକୁ ଯୋଉଟା ପାଇବା ଉଚିତ ଦବାରେ ଟିକେ ଅସୁବିଧା ହଉଛି। ତେଣୁ ଯଦି ଆମେ ତାଙ୍କ ଅସୁବିଧାଟାକୁ ବୁଝିକି ନିଜ ଭିତରେ କିଛିଟା ଧୈର୍ଯ୍ୟକୁ ଆମେ ରକ୍ଷା କରିପାରିବା, ତାହେଲେ ଆମେ ବ୍ୟତିବ୍ୟସ୍ତ ହବାନି, ମିଳିଲାନି କାହିଁକି, ଇନକ୍ରିମେଣ୍ଟ ହେଲାନି କାହିଁକି। କିନ୍ତୁ ମୁଁ ଯଦି କର୍ମ କରିଛି, ମୁଁ ମୋର କମ୍ପାନୀ ପ୍ରତି ଲୟାଲ ଅଛି, ତାହେଲେ ଏଇଟା ସୁନିଶ୍ଚିତ ଯେ ମୋର ଯୋଉ ଇମ୍ପ୍ରେସନଟା ଉପରିସ୍ଥ କର୍ମଚାରୀମାନଙ୍କ ପାଖରେ ନିଶ୍ଚିତ ଭାବରେ ଭଲ ହିଁ ରହିବ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ ଯେ ଯଦି ନିଜର ଏକ୍ସପେକ୍ଟେସନ ଅନୁଯାୟୀ ଯାହାଟା ଡିମାଣ୍ଡ ରହିଛି ସେଟା ଟାଇମଲି ଫୁଲଫିଲ୍ ନ ହଉଛି, ତାହେଲେ ଗୁଡ଼ିଏ ଲୋକ ରିଆକ୍ଟ କରନ୍ତି ବାସ୍ ନିଜର ଡିମାଣ୍ଡକୁ ଅଲଗା ପ୍ରକାରରେ ସେମାନେ ଦାବି କରନ୍ତି, ଯାହାଦ୍ୱାରା ସବୁବେଳ ପାଇଁ ସେ ଏମ୍ପ୍ଲୟି ତାର ଇମ୍ପ୍ରେସନକୁ ହାୟର ଅଥରିଟି ମାନଙ୍କ ପାଖରେ ହରେଇ ବସେ। ତେଣୁ ହୁଏତ ସେ ଆପଣଙ୍କ ଦାବିକୁ ପୂରଣ କରିବା ପାଇଁ ସେତେବେଳେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିଦେବେ, କିନ୍ତୁ ସବୁବେଳେ ପାଇଁ ଇମ୍ପ୍ରେସନଟା କଣ ହେଇଗଲା? ଖରାପ ହେଇଗଲା। ତେଣୁ ମୋର ଡିମାଣ୍ଡଟା ଏବେ ଏବେ ଫୁଲଫିଲ୍ ନ ହେଇକି 2 ମାସ ପରେ, 4 ମାସ ପରେ, 6 ମାସ ପରେ ଫୁଲଫିଲ୍ ହଉ, କିନ୍ତୁ ସବୁବେଳ ପାଇଁ ମୋର ଇମ୍ପ୍ରେସନଟା ଭଲ ରହିବା ଦରକାର।
ତ ଆପଣ କହୁଛନ୍ତି ଯେ ଗୋଟେ ଅନେଷ୍ଟ ଏମ୍ପ୍ଲୟର ରେଜଲ୍ଟ ଡେଫିନେଟଲି ମିଳିବ ହିଁ ମିଳିବ। ତ ପେସେନ୍ସ ଭାବରେ ତାକୁ ୱେଟ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଆଜ୍ଞା। ଆଉ ଯଦି ଆମେ ଦେଖୁଛେ କୌଣସି ଗୋଟେ ଏମିତି ଇଲ୍ ଫିଲିଂ ରହିଛି, କାହାର ଇଲ୍ ମୋଟିଭ ରହିଛି, ଯାହାକୁ ନେଇକି ମୁଁ ଅନ୍ୟମାନଙ୍କୁ ସମସ୍ତଙ୍କୁ ପ୍ରମୋସନ ମିଳୁଛି ଅଥଚ ମତେ ମିଳୁନି, ତେବେ ବି ମୁଁ ଅତ୍ୟନ୍ତ ଭଦ୍ରତାର ସହିତ ପୋଲାଇଟଲି, ଲିଗାଲ ୱେରେ ମୁଁ ମୋର ଡିମାଣ୍ଡକୁ ଯାହା ଆଗରେ ରଖିବା କଥା ରଖିବି। ଯଦି ମିଳିଯାଉଛି ଠିକ ଅଛି, ଯଦି ନ ବି ମିଳୁଛି ତାହେଲେ ବି ଧୈର୍ଯ୍ୟ ରକ୍ଷା କରିବାକୁ ପଡିବ। କାହିଁକି ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଯାହା ମୋର ପ୍ରାପ୍ୟ ସେଇଟା ମୋଠୁ କିଏ ଛଡେଇ ପାରିବେନି, ଯୋଉଟା ମୋର ପ୍ରାପ୍ୟ ନୁହେଁ ସେଇଟା ମତେ କିଏ ଚାହିଁକି ବି ଦେଇପାରିବେନି। ବହୁତ ସୁନ୍ଦର ଗୋଟେ ଶିକ୍ଷା ଆମକୁ ପରମାତ୍ମା ଦିଅନ୍ତି ଯେ ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକ କେବେ କାହାକୁ କିଛି ମିଳିନି କି ମିଳିବନି। ତେଣୁ ଯଦି ମୋର ପାଇବାର ସମୟ ହେଇନି, ଅଥଚ ମୁଁ ଆଶା କରୁଛି ଏବେ ମିଳିଯାଉ, ତାହେଲେ କେବେ ବି ମିଳିବନି। ମୁଁ ନିରାଶ, ହତାଶ, ଚିନ୍ତିତ ହବା ଛଡା ଆଉ କିଛି ସାର ହବନି। ଯଦି ସମୟ ହେଇଯାଇଛି, ମୋର ପ୍ରାପ୍ୟ ଅଛି, ତାହେଲେ ତାକୁ କେହି ଅଟକେଇ ବି ପାରିବେନି।
ତାର ପରଫେକ୍ଟ ଟାଇମ୍ ଆସିଲେ ତାର ନିଶ୍ଚିତ ଭାବେ ତାର ରିୱାର୍ଡ ତାକୁ ମିଳିବ।
ଆଜ୍ଞା। ତେଣୁ ପରିପ୍ରକାଶ କରିବାରେ ଅସୁବିଧା ନାହିଁ, ଡିମାଣ୍ଡଟା ଏକ୍ସପ୍ରେସ୍ କରିବାରେ ଅସୁବିଧା ନାହିଁ, କିନ୍ତୁ କୌଣସି ଅନଫେୟାର ମିନ୍ସକୁ ଆଡପ୍ଟ କଲେ ସବୁବେଳ ପାଇଁ ଆମେ ଆମର ଇମ୍ପ୍ରେସନକୁ ହରେଇ ବସିବା। ଏ ଜିନିଷ ଏମ୍ପ୍ଲୟି ମାନେ ନିଜ ଭିତରେ ଆଟେନସନ ରଖିବା ଉଚିତ।
ତ ଏମ୍ପ୍ଲୟି ତାର ଇମିଡ଼ିଏଟ୍ ମ୍ୟାନେଜରକୁ ତାର ଏକ୍ସପେକ୍ଟେସନ୍ସ ଭିତରେ ଉପରେ ନିଶ୍ଚିତ ଭାବେ ତାକୁ ଏକ୍ସପ୍ରେସ୍ କରିବା ଦରକାର, ଆପଣ କହୁଛନ୍ତି, ୱିଥ୍ ପେସେନ୍ସର ସହ।
ସମୟ, ସ୍ଥାନ, ସ୍ଥିତି ସବୁ କିଛି ଦେଖିକି ଆମେ ପ୍ରପରଲି ତାକୁ ଜଣେଇ ଦେଇପାରିବା ଯେ ସାର୍, ଏଇଟା ହବା ଉଚିତ, କାହିଁକି କ'ଣ ଅସୁବିଧା ହଉଛି, ଆପଣ କାଇଣ୍ଡଲି ଏ ଦିଗରେ ଟିକେ ଆଟେନସନ ଦେବେ।
ଆଚ୍ଛା ଭଉଣୀ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେମିତି ଏମ୍ପ୍ଲୟି ମାନେ ତାଙ୍କର ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ତ ସେଇ କ୍ଷେତ୍ରରେ ଜଣେ ଏମ୍ପ୍ଲୟି କ'ଣ କରିପାରିବ, କେମିତି ଆଡ଼ଜଷ୍ଟ କରିକି ନିଜର କାର୍ଯ୍ୟ ସମ୍ପାଦନ କରିପାରିବ?
ଆପଣ ଠିକ କଥା କହୁଛନ୍ତି। ଆଜିକାଲି ମେଜରିଟି ଏମ୍ପ୍ଲୟିଜ୍ ମାନେ ସେମାନେ ଯଦି କର୍ମକ୍ଷେତ୍ର ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି, ତାହେଲେ ପରିବାର ପ୍ରତି ଧ୍ୟାନ ଦେବାରେ ଆଟେନସନ୍ କମ୍ ହେଇଯାଉଛି। ଯଦି ଫ୍ୟାମିଲି ଇସ୍ୟୁଜକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତାହେଲେ ୱାର୍କ ଫିଲ୍ଡରେ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେଟା କମ୍ ହେଇଯାଉଛି। ଯଦି ପରିବାର ପାଇଁ ବହୁତ କନସର୍ନ, ଡ୍ୟୁଟି ଟାଇମରେ ପହଞ୍ଚିବା ଦରକାର, ଡ୍ୟୁଟିରୁ ଟାଇମରେ ଆସିବା ଦରକାର, ଡ୍ୟୁଟି ପିରିୟଡ଼ରେ ଯାହା ଯେମିତି କରିବା ଦରକାର, ସେ ଦିଗ ପ୍ରତି ବି ଦୁଇଟା ଯାକକୁ ଆମେ ଆଟେନସନ୍ ଦେଉଛେ, ତାହେଲେ ଗୁଡ଼ିଏ କ୍ଷେତ୍ରରେ ଆମେ ଦେଖୁଛେ ଏମ୍ପ୍ଲୟିଜ୍ ମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯେତିକି ସଚେତନ ହେବା ଉଚିତ ସେଇଟା ନାହିଁ। କହିବାର ତାତ୍ପର୍ଯ୍ୟ, ସେ ଯୋଉ ବାଲାନ୍ସ ଜିନିଷଟା ଆମେ କହୁଛେ, ସନ୍ତୁଳନ ଜିନିଷଟା କହୁଛେ, ସେଟା ମେଣ୍ଟେନ୍ କରିପାରୁନାହାନ୍ତି। ସବୁବେଳେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି ଯେ କୋଉ ଦିଗକୁ ଆମେ ବେଶୀ ଧ୍ୟାନ ଦେବା, ନିଜ ସ୍ୱାସ୍ଥ୍ୟ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କି ଘରୋଇ ଦାୟିତ୍ୱ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କି ଆମର ଅଫିସ ଦାୟିତ୍ୱ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା। ବାସ୍ତବରେ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ମୁଁ ସୁସ୍ଥ ରହିଲେ ତ କାମ କରିବି, ମୁଁ ସୁସ୍ଥ ରହିଲେ ତ ମୋର ପରିବାର ବର୍ଗ ଯାହା ମୋଠୁ ଚାହୁଁଛନ୍ତି ମୁଁ ତାଙ୍କର ଆଶାକୁ ପୂରଣ କରିପାରିବି, ମୁଁ ସୁସ୍ଥ ରହିଲେ ତ ମୁଁ ଅଫିସ ଯିବି, ଅଫିସ କାମ କରିବି। ମୁଇଁ ଯଦି ଅସୁସ୍ଥ ହେଇଯିବି, ସବୁ ଅସୁବିଧା ହେଇଯିବ। ତେଣୁ ସ୍ୱାସ୍ଥ୍ୟ ବି ଇମ୍ପୋର୍ଟାଣ୍ଟ, ପାରିବାରିକ ଦାୟିତ୍ୱ ବି ଇମ୍ପୋର୍ଟାଣ୍ଟ ଆଉ ଅଫିସ କାର୍ଯ୍ୟ ବି ଇମ୍ପୋର୍ଟାଣ୍ଟ। ତେଣୁ ତିନିଟା ଯାକକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର।
ଉଚିତ।
ଆଉ ଅନେକ ସମୟରେ ଲୋକ ଫିଲ୍ କରନ୍ତି ଯେ ସମୟର ଅଭାବ, ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ସବୁ ଗୁଡାକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକି ଆମେ କରିପାରିବୁ। ଯେମିତି ବହୁତ ଲୋକ କୁହନ୍ତି, ହଁ ଭଉଣୀ, ଆମେ ଜାଣିଛୁ ଏକ୍ସରସାଇଜ କରିବା ଉଚିତ, କିନ୍ତୁ ଟାଇମ୍ ନାହିଁ। କି ବହୁତ ଲୋକ କୁହନ୍ତି, ହଁ ଭଉଣୀ, ଆମେ ଏ ଜିନିଷ ବି ବୁଝୁ ଯେ ହଁ, ଯଦି ମେଡିଟେସନ କିଛି କରାଯାଏ, ଯୋଗ କରାଯାଏ, ଧ୍ୟାନ କରାଯାଏ ଭଲ, ଆମେ ଜାଣୁଛୁ, କିନ୍ତୁ ଟାଇମ୍ ନାହିଁ। ତେଣୁ ପ୍ରକୃତରେ ଟାଇମ୍ ନାହିଁ ତା ନୁହେଁ। ଆମେ କ'ଣ ଗପସପ କରିକି, ଏଣୁ ତେଣୁ କଥା ହେଇକି, ଅନ୍ନେସେସରି ଗୁଡ଼ିଏ ସମୟ ଟିଭି ଦେଖିକି, ଫୋନରେ ଫାଲତୁ ଗପସପ କରିକି ସମୟ ନଷ୍ଟ କରୁନେ?
ନିଶ୍ଚୟ।
ସେଥିରେ ଗୁଡ଼ିଏ ସମୟ ଆମେ ନଷ୍ଟ କରିଦଉଛେ। ତେଣୁ ଆମର ଯଦି ଫୋକସ୍ କ୍ଲିୟର ଯେ ମୋର କୋଉ କାର୍ଯ୍ୟଟା ନିହାତି ଭାବରେ କରିବା ଦରକାର,
ଫାର୍ଷ୍ଟ ପ୍ରାୟୋରିଟି କୋଉ କାମକୁ ଆଗ ଦେବା ଦରକାର,
ତାହେଲେ ମୁଁ ମୋର ରୁଟିନରେ ଆଗ ସେଇ କାମ ଗୁଡାକୁ କରିଚାଲିବି। ତାପରେ ମତେ ଯଦି ଏକ୍ସଟ୍ରା ଟାଇମ୍ ମିଳିଲା, ହଁ ମୁଁ ଟିଭି ଖୋଲିଲି, ଅଧଘଣ୍ଟେ ସିରିଏଲ ଦେଖିଲି କି। କିନ୍ତୁ ବର୍ତ୍ତମାନ କ'ଣ ହଉଛି, ଯେହେତୁ ଏଗୁଡାକ ମୋର ପ୍ରାଇମେରୀ ଫୋକସରେ ନାହିଁ ଯେ ହଁ, ଟାଇମ୍ ମିଳିଲେ ଏକ୍ସରସାଇଜ କରିବି, ତେଣୁ ତା ଭିତରେ ଟିଭି ଦେଖା ବି ସାମିଲ ଅଛି, ତା ଭିତରେ ଫୋନରେ ଏଣୁ ତେଣୁ ଗପସପ ବି ସାମିଲ ଅଛି, ଅଥଚ ଏକ୍ସରସାଇଜ ସାମିଲ ନାହିଁ। ଯେତେବେଳେ ମୁଁ ଏକ୍ସରସାଇଜକୁ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେବି, କ'ଣ ହବ? ମୁଁ ମୋର 24 ଘଣ୍ଟାର ଦିନଚର୍ଯ୍ୟା ଭିତରେ ଏକ୍ସରସାଇଜ ପାଇଁ ମୁଁ ପ୍ରଥମେ ସମୟ ବାହାର କରିବି। ତାପରେ ଯଦି ସମୟ ମତେ ଏକ୍ସଟ୍ରା ମିଳୁଛି, ମୁଁ ଟିଭି ଦେଖିବି କି କାହା ସହିତ ଏକ୍ସଟ୍ରା ଟିକେ ଗପିବାକୁ ଇଚ୍ଛା ହଉଛି ମୁଁ ଗପିବି, କିମ୍ବା ଅନ୍ୟ ଯାହା କିଛି ବି। ଆମେ ବହୁତ କିଛି ଏମିତି କରୁଛେ ଯୋଉଟା ନ କଲେ ବି ଚଳିବ। ଆମେ ଗୋଟେ ସର୍ଭେ କରାହେଇଛି, ଗୋଟେ ସୁନ୍ଦର ସର୍ଭେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦୁନିଆରେ ଆଜିକାଲି ହାର୍ଟ ଆଟାକର ରେଟ୍ ବହୁତ ବଢି ବଢି ଚାଲିଛି।
ସେଇଟା ତ
ତ ସପ୍ତାହ 7 ଦିନ ଭିତରେ ସବୁଠୁ ଅଧିକ ହାର୍ଟ ଆଟାକ୍ ହୁଏ ସୋମବାର ସକାଳେ। କାରଣ କ'ଣ? ମଣ୍ଡେ ସକାଳୁ ବା ସୋମବାର ସକାଳୁ ଯେତେବେଳେ ଅଫିସ ଯାଉଛି, ତା ମାଇଣ୍ଡରେ ଅଛି ଯେ ବର୍ତ୍ତମାନ 5 ଦିନ ବା 6 ଦିନ ମତେ ମେସିନ୍ ଭଳିଆ ଖଟିବାକୁ ପଡିବ। ତେଣୁ ସେଇ ଯୋଉ ଷ୍ଟ୍ରେସଟା ଏ ପ୍ରକାର ଅସୁବିଧା ସୃଷ୍ଟି କରୁଛି।
ସୃଷ୍ଟି କରୁଛି।
ଗୋଟେ ଦିନ କିମ୍ବା 2 ଦିନ, ଯଦି 5 ଦିନିଆ ୱିକ୍ ବା 6 ଦିନିଆ ୱିକ୍, ଗୋଟେ ଦିନ 2 ଦିନ ତାକୁ ଯେତେବେଳେ ଛୁଟି ମିଳୁଛି, ତା ପାଖରେ ବିଭିନ୍ନ ଘରୋଇ ଦାୟିତ୍ୱ ଥାଏ।
ପିଲାଙ୍କର ବହିପତ୍ର କିଣା ହବ କି ମାର୍କେଟିଂ ହବ କି ପିଲାକୁ ନେଇକି କୁଆଡେ ବୁଲିବାକୁ ଯିବେ, ବହୁତ ଗୁଡ଼ିଏ କାମ ଥାଏ। ଗୋଟେ ଦୁଇ ଦିନ ଯୋଉ ସମୟ ଥାଏ ଛୁଟି ଦିନ, ତା ଭିତରେ ତାଙ୍କୁ ସମୟ ମିଳେନି, କିନ୍ତୁ ସେ ତାକୁ ଏନ୍ଜୟ କରନ୍ତି। ଅତ୍ୟଧିକ କାର୍ଯ୍ୟଭାର ଥିଲେ ବି, ଘରୋଇ ଦାୟିତ୍ୱ, କିନ୍ତୁ ତାକୁ ସେମାନେ ଏନ୍ଜୟ କରନ୍ତି। 5 ଦିନ ବା 6 ଦିନ ଅଫିସରେ କାମ କରିବାଟା ଗୋଟେ ବର୍ଡନ ଭଳିଆ ଲାଗେ। କାରଣ କଣ? ତାର କାରଣ ହଉଛି ତିନିଟା ଏଚ୍ କୁ ଆମେ ଏକାଠି ରଖିପାରୁନେ। ଗୋଟେ ହଉଛି ହେଡ୍, ଦ୍ୱିତୀୟ ହଉଛି ହାର୍ଟ, ତୃତୀୟ ହଉଛି ହ୍ୟାଣ୍ଡସ୍। ମାନେ ଆମର ବୁଦ୍ଧି, ଆମର ହୃଦୟ ଆଉ ଆମର ହାତ। ଯଦି ଏ ତିନିଟା ଯାକକୁ ଲଗେଇକି ଆମେ କାମ କରୁଛେ କାର୍ଯ୍ୟକ୍ଷେତ୍ରରେ, ତାହେଲେ ସେ 5 ଦିନ କାମକୁ ବି ଆମେ ସେତିକି ଏନ୍ଜୟ କରିବା, ଯେତିକି ଆମେ ଆମର ପିଲା ଛୁଆଙ୍କ ସହିତ କିମ୍ବା ଆମର ଘରର ପରିବାର ବର୍ଗଙ୍କ ସହିତ ସମୟ ବିତେଇବାରେ ଆମେ ଏନ୍ଜୟମେଣ୍ଟ ପାଉଛେ। କିନ୍ତୁ ଅଫିସରେ ଦିମାଗ ଲାଗୁଛି, ମାନେ ଆମେ ହେଡକୁ ୟୁଟିଲାଇଜ କରୁଛେ, ହାତ ୟୁଜ ହଉଛି, କିନ୍ତୁ ହାର୍ଟ ନାହିଁ। ଘରେ ହେଡ୍ ବି ଅଛି, ହାର୍ଟ ବି ଅଛି, ହ୍ୟାଣ୍ଡସ୍ ବି ଅଛି।
ହ୍ୟାଣ୍ଡ ବି ଅଛି।
ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ, ଯଦି ଆମେ ଜାଣୁଛେ ଏଇଟା ମୋର ଦାୟିତ୍ୱ, କରିବା ଉଚିତ, ଯୋଉ କାମ ହଉ, ଘରୋଇ ଦାୟିତ୍ୱ ହଉ, ଅଫିସର ଦାୟିତ୍ୱ ହଉ କିମ୍ବା ନିଜ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ନିଜର ନିଜ ପ୍ରତି ଯୋଉ ଦାୟିତ୍ୱ ହେଉ, ଯୋଉ ବି ଦାୟିତ୍ୱ ହଉ, ମତେ ତାକୁ ତିନିଟା ଯାକ ଏଚ୍ କୁ
ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଏକାଠି ରଖିକି କରିବାର ଅଛି। ତେଣୁ ମୁଁ ଏକ୍ସରସାଇଜ କଲାବେଳେ ଯଦି ମୋର ମନେ ପଡୁଛି ଯେ ମୋର ଏତେ କାମ ବାକି ଅଛି ଆଉ ମୁଁ ଏକ୍ସରସାଇଜ ଏତେ ଗୁଡ଼ା ସମୟ ନଷ୍ଟ କରୁଛି, ତ ମୁଁ କରୁଛି ସତ, କିନ୍ତୁ ମୁଁ ତାକୁ ଏନ୍ଜୟ କରିପାରୁନି। ଏକ୍ସରସାଇଜ କରିବା ଦ୍ୱାରା ଯୋଉ ଲାଭ ମିଳିବା ଦରକାର, ସେଟା ମିଳିପାରିବନି। ମୁଁ ୱାକିଂ କରୁଛି, କିନ୍ତୁ ତମାମ ଚିନ୍ତାକୁ ନେଇକି ୱାକିଂ କରୁଛି। ତେଣୁ ୱାକିଂରେ ମୋ ବଡିକୁ ଯୋଉ ରିଫ୍ରେଶମେଣ୍ଟ ମିଳିବା ଦରକାର, ଯୋଉ ରିଲାକ୍ସେସନ ମିଳିବା ଦରକାର, ମିଳିବନି। ମୁଁ ଘର କାମ କରୁଛି, ଅଫିସ ଫାଇଲ କଥା ମୋର ମନେ ପଡୁଛି। ମାନେ ଏଠି କାମ କରୁଛି, କିନ୍ତୁ ମୁଣ୍ଡ ସେଇଠି ଅଛି। ତ ମୁଁ ମୋ ପିଲା ଛୁଆଙ୍କ ସହିତ ଏନ୍ଜୟ କରୁଛି କି ମୁଁ ବୁଲେଇବାକୁ ନେଇଛି ମୋ ଫ୍ୟାମିଲିକୁ, କିନ୍ତୁ ମୁଁ ଏନ୍ଜୟ କରିପାରୁନି। ଅଫିସରେ ମୁଁ ଫାଇଲ ୱାର୍କ କରୁଛି, କିନ୍ତୁ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି, ଏ କାମ ବାକି ଅଛି, ଘରେ ମୋ ପୁଅ କହିଥିଲା ଏୟା କରିଦେବା ପାଇଁ, ମୋ ସ୍ତ୍ରୀ କହିଥିଲା ଏୟା କରିଦେବା ପାଇଁ, କିମ୍ବା ମୋ ସ୍ୱାମୀ କହିଥିଲେ ଏଇ ଜିନିଷଟା କରିଦେବା ପାଇଁ, ଅଥଚ ମୁଁ କରିପାରୁନି। ଏଠି ମତେ ବାଧ୍ୟବାଧକତାରେ କାମ କରିବାକୁ ପଡୁଛି। କାହିଁକି ନା ସେଠି ଆମେ ଦିମାଗକୁ ଲଗେଇଛେ ଆଉ ହାତ ବି କାମ କରୁଛି, କିନ୍ତୁ ଆମେ ଅନ୍ତର ସହିତ କରିପାରୁନି।
କରିପାରୁନି।
କାହିଁକି ମନ ଏଇଠି ଅଛି ବା ହୃଦୟ ଏଇଠି ଆଟାଚ୍ ରହିଛି।
ପୁଣି ଯେମିତି ଆପଣ କହିଲେ, ଘରେ ଆମର ତିନିଟା ଏଚ୍ କାମ କରୁଛି, କିନ୍ତୁ ଅଫିସରେ ଦୁଇଟା ଏଚ୍ କାମ କରୁଛି ଆଉ ଗୋଟେ ଏଚ୍ କାମ କରୁନି। ଯେମିତି ଆପଣ କହିଲେ କି ହୃଦୟ ନାହିଁ, ମତଲବ ହାର୍ଟ ନାହିଁ। ତ ସେଇ କ୍ଷେତ୍ରରେ ଜଣେ ଲୋକ ତାର ହାର୍ଟକୁ ଦେଇକି କେମିତି କାମ କରିପାରିବ?
ସେଟା ଯେ ସବୁବେଳେ ହାର୍ଟ ନଥାଏ ମୁଁ କହିବିନି, କିନ୍ତୁ ଯଦି କିଛି କାମ ଅଛି ଯୋଉଟା କି ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି, ଘରୋଇ କାମ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ସେତେବେଳେ ଆମକୁ ଅଫିସରେ ରହିବାଟା ବାଧ୍ୟ, ତାହେଲେ ସେଠି ମୁଁ ହାର୍ଟଟାକୁ ଆଟାଚ୍ କରିପାରୁନି। ମୁଁ ଯଦି ସାରା କମ୍ପାନୀକୁ ଗୋଟେ ଫ୍ୟାମିଲି ବୋଲି ଭାବୁଛି ଆଉ ସେ ପରିବାରର ମୁଁ ଗୋଟେ ସଦସ୍ୟ, ତେଣୁ ଯେମିତି ଏ ପରିବାରର ୱେଲବିଙ୍ଗ ପାଇଁ ମୁଁ କନସର୍ନ, ସେମିତି ସେ ପରିବାରର ୱେଲବିଙ୍ଗ ପାଇଁ ବି ମୁଁ କନସର୍ନ ହେଇଯିବି।
ସଦସ୍ୟ।
ତେଣୁ ଆଜିକାଲି ଆପଣ ଦେଖିବେ, କର୍ପୋରେଟ ସେକ୍ଟରରେ ଫ୍ୟାମିଲି କନସେପ୍ଟ ଆସିଯାଇଛି, ଇଫକୋ ଫ୍ୟାମିଲି, ପିପିଏଲ ଫ୍ୟାମିଲି କାହିଁ କୁହାଯାଉଛି?
IT ସେକ୍ଟରରେ ମଧ୍ୟ ସେମିତି।
ତେଣୁ ଫ୍ୟାମିଲିର ମୁଁ ଗୋଟେ ସଦସ୍ୟ। ତେଣୁ ସଦସ୍ୟ ହିସାବରେ ମୋର ଏଇଟା ଉତ୍ତରଦାୟିତ୍ୱ ଯେ ମୋ କମ୍ପାନୀ ବା ମୋ ଅର୍ଗାନାଇଜେସନ ବା ମୋର ଯୋଉଠି ବି ମୁଁ କାମ କରୁଛି ଅଫିସରେ, କେମିତି ଧୀରେ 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 ସବୁ କଥା ଭଲ ହେଇ ହେଇ ଚାଲୁ। ସେଇ ଫିଲିଂ ଯେ ଯାଏ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ହୋଲ ହାର୍ଟେଡଲି କାମ କରିବା ଯୋଉଟାକୁ କୁହାଯାଏ, ସେଟା ହେଇପାରିବନି। ତ ସେଇଥିପାଇଁ ମୁଁ କେବଳ ମୁଁ ସାଲାରୀ ପାଇବା ପାଇଁ କାମ କରୁଛି ସେଟା ନୁହେଁ। ମୋ ଆଖି ଆଗରେ କଣ ଅଛି? ମୁଁ ମୋ କମ୍ପାନୀ ପାଇଁ କାମ କରୁଛି। ମୁଁ ବସ୍ଙ୍କ କମ୍ପାନୀ ପାଇଁ କାମ କରୁନି। କମ୍ପାନୀଟା ବସ୍ଙ୍କର ନୁହେଁ। କମ୍ପାନୀଟା କାହାର? ମୋର। ଅର୍ଗାନାଇଜେସନ କାହାର?
ମୋର।
ମୋର। ତେଣୁ ଯୋଉ ଓନନେସ୍ ର ଫିଲିଂଟା ମୋର ପରିବାର ପାଇଁ ଅଛି, ଯଦି ସେଇ ଓନନେସ୍ ର ଫିଲିଂଟା ମୋର ଅର୍ଗାନାଇଜେସନ କିମ୍ବା କମ୍ପାନୀ ପ୍ରତି ପଳେଇ ଆସିବ, ତାହେଲେ ବି ଆମେ ହୋଲ ହାର୍ଟେଡଲି କାମ କରିପାରିବା।
ଓକେ। ବେଳେବେଳେ ଦେଖାଦେଇଥାଏ, ଏମ୍ପ୍ଲୟିଜ୍ ମାନଙ୍କର କ୍ୱାଲିଫିକେସନ୍ ବହୁତ ହାଇ ଥାଏ, କିନ୍ତୁ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ଯେଉଁ ଜବ୍ ପ୍ରୋଫାଇଲ୍ ଆସାଇନ୍ କରାଯାଇଥାଏ, ସେଥିରେ ସେମାନେ ସାଟିସ୍ଫାଇ ନଥାନ୍ତି।
ତ ସେଇ କ୍ଷେତ୍ରରେ ସେମାନେ ନିଜକୁ ଆଡ଼ଜଷ୍ଟ କରିକି କେମିତି ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ?
ନିହାତି ଭାବରେ ଯଦି କ୍ୱାଲିଫିକେସନ ବହୁତ ହାଇ ଆଉ ତାଙ୍କୁ କାମ ସେଇ ମୁତାବିକ ମିଳୁନି, ତେବେ ସାଧାରଣ ଭାବରେ ଜଣେ ଡିଷ୍ଟର୍ବ ହବ। ମୋର କ୍ୱାଲିଫିକେସନ MBA ଆଉ ମତେ ଗୋଟେ କାମ ଦିଆଯିବ ଯୋଉଟା ଜଣେ +2 ପାସ୍ କରିଥିବା ପିଲା ବି କରିପାରିବ, ତ ମତେ କେବେ ବି ସେ କାମ କରିକି ଜବ୍ ସାଟିସ୍ଫାକ୍ସନ ମିଳିବ ନାହିଁ।
ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି, ମୋର ଏତେ ହାଇ କ୍ୱାଲିଫିକେସନ ଥାଇକି ବି ମୁଁ ସେଇଭଳିଆ ଚାକିରି ବାଛିଲି କାହିଁକି? ବା ଯଦି ମୁଁ ଗୋଟେ କମ୍ପାନୀ ଚାକିରିକୁ ଗଲି ଆଉ ମୁଁ ଜାଣିନଥିଲି ମତେ କୋଉ ପ୍ରକାର କାମ ଦିଆଯିବ, ଆଉ ଗଲା ପରେ ମତେ ଜଣା ପଡ଼ିଲା ଯେ ମତେ ଏଇଭଳିଆ କାମ ଦିଆଯାଇଛି, ତାହେଲେ ମତେ ଦେଖିବା ଉଚିତ ମୋ ଫ୍ୟୁଚର କ'ଣ। ଧୀରେ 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 ପ୍ରମୋସନ ହେଇକି ମୋର କ୍ୱାଲିଫିକେସନ ଅନୁଯାୟୀ ମତେ କାମ ମିଳିବା ପାଇଁ କେତେ ସମୟ ଲାଗିବ? 6 ମାସ ଲାଗିବ, 8 ମାସ ଲାଗିବ। ତାହେଲେ ଧୈର୍ଯ୍ୟ 6 ମାସ 8 ମାସ ପାଇଁ ଯଦି ରଖାଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ ଅନୁଭବ କରୁଛି ଯେ ନାଇଁ, 8 ବର୍ଷ 7 ବର୍ଷ ମତେ ଏମିତି କାମ କରିବାକୁ ପଡିବ, 7-8 ବର୍ଷ ପାଇଁ ସେଇ ଯୋଉ ଡିସସାଟିସ୍ଫାକ୍ସନ ବା ଅସନ୍ତୁଷ୍ଟତା, ଆମେ ତାକୁ ହୁଏତ ଆକ୍ସେପ୍ଟ କରିବାଟା ଠିକ ହବନି।
କାମ କରିବାର
ତ ସେ କ୍ଷେତ୍ରରେ ମୋ ପାଇଁ ଅପସନ ହଉଛି ମୁଁ ସେଇ ଜବ୍ ଛାଡ଼ିକି ମୁଁ ଆଉ ଗୋଟେ ଏଭଳିଆ ଚାକିରି ଦେଖିବି ଯୋଉ ଚାକିରିରେ ମୋ ମନ ମୁତାବିକ ମତେ କାମ ମିଳିପାରୁଥିବ।
ଯୋଉଟା ତାର ମିଳିବ।
ଯଦି ମୋ ପାଖେ ସେ ଅପସନ ନାହିଁ ବା ମୁଁ ଟ୍ରାଏ ବି କରିଛି, ମୁଁ ଗୋଟେ ଜାଗାରେ ଚେଷ୍ଟା ବି କରିଛି, କିନ୍ତୁ ଚେଷ୍ଟା କରିକି ବି ମୁଁ ପାଉନି, ଏଇ ଚାକିରିରେ ମୁଁ ଅଛି, ମୋ ପାଖରେ ଅପସନ କିଛି ନାହିଁ, ତାହେଲେ ମତେ କଣ କରିବାକୁ ପଡିବ? ଏଇ ପରିସ୍ଥିତିରେ ମତେ ନିଜକୁ ସନ୍ତୁଷ୍ଟ ରଖିବାକୁ ପଡିବ। କାହିଁକିନା ମୁଁ ଯଦି ଅସନ୍ତୁଷ୍ଟ ରହିଲି, ଯେତିକି ଭଲ ଭାବରେ ମୁଁ କାମ କରିପାରିବା କଥା କରିପାରିବିନି। ତାମାନେ ମୁଁ ମୋର ହାୟର ଅଥରିଟିକୁ ଖୁସି ବି କରିପାରିବିନି। ତ ମୁଁ ଯୋଉ ଚାହୁଁଛି ମତେ ଆଉ ବେଟର କାମ ମିଳୁ କିମ୍ବା ଆଉ ଟିକେ ବେଶୀ ଇଣ୍ଟେଲିଜେନ୍ସ ଆପ୍ଲାଏ କଲା ଭଳିଆ କାମ ମିଳୁ, ମିଳିବ କି? ମିଳିବନି। ତେଣୁ ଯୋଉ ବି କାମ ମିଳିଛି, ଯଦି ବା ମୋର ଏକ୍ସପେକ୍ଟେସନ ରହିଛି ଯେ ଆଉ ଟିକେ ହାଇ ଲେଭେଲର କାମ ମିଳୁ, ତଥାପି ମତେ ଏଇ କାମ ଯେତିକି ଦିନ ମୁଁ କରୁଛି ସେତିକି ଦିନ ମତେ ଭଲ ଭାବରେ କରିବାକୁ ପଡିବ, ଯାହାଦ୍ୱାରା ମୋ ଉପରେ ଲୋକଙ୍କର କନଫିଡେନ୍ସ ବା ଟ୍ରଷ୍ଟ ବିଲ୍ଡଅପ୍ ହବ ଯେ ନାଇଁ, ଏ ଲୋକକୁ ଅନ୍ୟ କୋଉ ଭଲ କାମ କିମ୍ବା ଆଉ ଟିକେ ହାୟର ଲେଭେଲର କାମ ଦେଲେ ବି ଏ ଲୋକ କରିପାରିବ। ତେଣୁ ଅସନ୍ତୁଷ୍ଟତା ଯଦି ବି କୌଣସି ପ୍ରକାର ମନରେ ଅଛି, କିନ୍ତୁ ତାର ପ୍ରଭାବଟା କର୍ମରେ ଦେଖା ନ ଦଉ। କୋଉଠି ନାଇଁ କୋଉଠି ମୋର ବ୍ୟାକ୍ ଅଫ the mind ରହିଛି ଯେ ମତେ ଆଉ ଟିକେ ବେଟର କାମରେ ନିଜକୁ ନିୟୋଜିତ କରିବାର ଅଛି। ଯୋଉ କାମ ଯେତେବେଳେ ଦିଆଯାଇଛି, ଯଦି ମୁଁ ଠିକରେ କରିଛି, ଅନୁଭବ କହେ, ତାହେଲେ ବାଟ ଆପେ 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 ଖୋଲି ଖୋଲି ଯାଏ।
ତ ଭଉଣୀ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୋର ମନରେ ଉଠୁଛି, ଯେମିତିକି ସପୋଜ ଗୋଟେ କଣ୍ଟ୍ରିର ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ, ତ ଇକୋନୋମିକ୍ କଣ୍ଡିସନ୍ ଯଦି ଠିକ୍ ନାହିଁ, ତାର ଏମ୍ପ୍ଲୟମେଣ୍ଟ କଣ୍ଡିସନ୍ ବି ଠିକ୍ ରହିବ ନାହିଁ। ତ ସେଇ କ୍ଷେତ୍ରରେ ଗୋଟେ ଲୋକ ସେଇ ଏମ୍ପ୍ଲୟିକୁ କଣ୍ଟିନ୍ୟୁ କରିକି, ସେଇ ଜବ୍ ପ୍ରୋଫାଇଲକୁ କଣ୍ଟିନ୍ୟୁ କରିକି, ଜବ୍ ଡିସାଟିସ୍ଫ୍ୟାକ୍ସନ୍ ତ ଡେଫିନେଟଲି ରହିବ, ତ କେମିତି କଣ୍ଟିନ୍ୟୁ କରିବ? ସେଇ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିକି କେମିତି ସେ ରହିପାରିବ, କେମିତି ଖୁସିରେ ରହିପାରିବ?
ଯଦି ଦେଶର ହିଁ ଇକୋନୋମିକାଲ କଣ୍ଡିସନ ଠିକ୍ ନାହିଁ, ତ ସେଇଥିପାଇଁ ମୋତେ ଯୋଉ ପ୍ରକାରର ମୁଁ ଯେତିକି କାମ କରୁଛି, ମୋତେ ସେଇ ଅନୁଯାୟୀ ପେମେଣ୍ଟ ମିଳୁନି। ହୁଏତ ମୁଁ ଆଉ ଗୋଟେ ଦେଶରେ କାମ କରିଥିଲେ ସେତିକି କାମ ପାଇଁ ବା ସେତିକି ଦିମାଗ ବା ଭେଜା ମୁଁ ଯଦି ଲଗେଇଥାନ୍ତି, ତାହେଲେ ମୋତେ ଆହୁରି ବେଟର ପେମେଣ୍ଟ ମିଳିଥାନ୍ତା। ମୋ ପାଖରେ ଦିଟା ଚଏସ୍। ମୁଁ ମୋ କଣ୍ଟ୍ରି ଛାଡ଼ିକି ଆଉ ଗୋଟେ କଣ୍ଟ୍ରିକୁ ଯିବି, ଆଉ ଗୋଟେ କଣ୍ଟ୍ରି ପାଇଁ କାମ କରିବି। ମୋର ଯଦି ଦେଶ ପ୍ରତି ଭକ୍ତି ରହିଛି, ମୁଁ ଯଦି ମୋ ଦେଶ ପାଇଁ କାମ କରିବାକୁ ଚାହୁଁଛି, ତାହେଲେ ମୋ ଦେଶର ଯୋଉ ଲିମିଟେସନ, ସେ ଲିମିଟେସନକୁ ସ୍ୱୀକାର କରିବା ପାଇଁ ମୁଁ ପ୍ରସ୍ତୁତ ହବା ଦରକାର। ଆଉ ରହିଲା କଥା ପଇସାକୁ ନେଇକି ସାଟିସ୍ଫାକ୍ସନ ବା ଡିସସାଟିସ୍ଫାକ୍ସନ, ଏଇଟା ଗୋଟେ ମାଇଣ୍ଡ ସେଟ୍। ଦୁନିଆରେ ଲୋକ ଅଛନ୍ତି ଯେତେ ଅଧିକ ରୋଜଗାର କଲେ ବି ଡିସସାଟିସ୍ଫାଏଡ। ଦୁନିଆରେ ଲୋକ ଅଛନ୍ତି 10,000 ଟଙ୍କା ରୋଜଗାର କଲେ ବି ସେମାନେ ବେଶ ଶାନ୍ତି ଆଉ ଶୃଙ୍ଖଳାର ସହିତ ଜୀବନଯାପନ କରୁଛନ୍ତି।
ଖୁସିରେ ଚଳୁଛନ୍ତି।
ତେଣୁ ଯେ ବେଶୀ ମିଳିଗଲେ ସାଟିସ୍ଫାଏଡ ହେଇଯିବି ମୁଁ, ଧରି ନିଅନ୍ତୁ ମୋ ଦେଶର ଇକୋନୋମିକାଲ କଣ୍ଡିସନ ଭଲ ହେଇଯିବ, ମୁଁ ଯୋଉ ଚାକିରିରେ ଅଛି ଆଜି 20,000 ଟଙ୍କା ପାଉଛି, କାଲିକୁ ଦେଶର ପରିସ୍ଥିତି ଭଲ ହେଇଗଲା ବୋଲି ମୋତେ 35,000 ଟଙ୍କା ମିଳିବ। ଯେ ମୋତେ 35,000 ଟଙ୍କା ମିଳିଲେ ମୁଁ ସନ୍ତୁଷ୍ଟ ହେଇଯିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ହୁଏତ 35,000 ଟଙ୍କା ମିଳିଲେ ମୋର ଏକ୍ସପେକ୍ଟେସନ ହେଇପାରେ 50,000 ମିଳନ୍ତା କି। ତେଣୁ ସନ୍ତୁଷ୍ଟତାର କେତେ ପଇସା ମୁଁ ପାଉଛି, ମୋର ସାଲାରୀ କେତେ, ପ୍ରକୃତରେ କହିବାକୁ ଗଲେ ତା ସହିତ କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ମାନସିକତା ଯେ ମତେ ଯେତିକି ମିଳୁଛି ମୁଁ ସେଥିରେ ସନ୍ତୁଷ୍ଟ। ହଁ, ଯଦି କୌଣସି ପ୍ରକାର ଅଧିକ ପାଇପାରିବି, ଚେଷ୍ଟା କରିବାରେ ଅସୁବିଧା ନାହିଁ। ମିଳିଲା ତ ଠିକ, ନ ମିଳିଲା ତେବେ ବି ଠିକ। ନ ମିଳୁଛି ବୋଲି ଯେ ମୁଁ ଅସନ୍ତୁଷ୍ଟ, ତାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆପଣ ରିଅଲ ଲାଇଫରେ ଦେଖିବେ, ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ରୋଜଗାର, ବହୁତ କୋଠାବାଡ଼ି, ଗାଡ଼ି ବଙ୍ଗଳା ସବୁ ଅଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ଖୁସି ନାହିଁ, ସନ୍ତୁଷ୍ଟତା ନାହିଁ।
ଭଉଣୀ, ଆଜି ଆପଣ ଆମକୁ ବହୁତ ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ବିଷୟରେ ଆମକୁ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ହେଡ୍, ହ୍ୟାଟ୍ ଆଉ ହ୍ୟାଣ୍ଡକୁ ମିଶେଇକି ଯଦି ଆମେ କାମ କରିବା, ତାହେଲେ ଆମେ ଖୁସିରେ ରହିପାରିବା। ଆଶା କରୁଛି ଭଉଣୀ ଆମକୁ ଯେଉଁ ସମସ୍ୟାର ସମାଧାନ ବିଷୟରେ କହିଲେ, ତାହା ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚୟ ଦେଖାହେବା। ନମସ୍କାର।